ଭୋଗରାଇରେ ବିଲୁଆ ଆତଙ୍କ। ବିଲୁଆ ଆତଙ୍କରେ 13 ଜଣ ଆହତ। ଭୋଗରାଇ ବ୍ଲକ ଦାହୁଣଦା ପଞ୍ଚାୟତ ଅଧୀନସ୍ଥ ଡେମୁରିଆ ଗ୍ରାମର ଗୀତାଞ୍ଜଳି ଦାସ ଓ କମଳାକାନ୍ତ ଦାସ ଦୁଇ ଜଣ ଏବଂ କାଶିଆ ଗ୍ରାମର ଶଙ୍କର ଦାସ, ହେମାଙ୍ଗିନ ଦାସ, ବଲାଇ ରାଉଳ, ମଞ୍ଜୁଲତା ରାଉଳ, ଅନୁରାଧା ରାଉଳ, ସୁମିତ୍ରା ରାଣୀ ଦାସ, ପିଙ୍କି ଦାସ, ବାସନ୍ତୀ ଦାସ, ଗଙ୍ଗାଧର ଦାସ, କାଜଲ ବଣ, ବନ୍ଦିତା ବଣ ଇତ୍ୟାଦି 9 ଜଣ ସମସ୍ତେ ଡେମୁରିଆ ଓ କାଶିଆ ଗ୍ରାମର ବୋଲି ଜଣାପଡ଼ିଛନ୍ତି। ଇତିମଧ୍ୟରୁ 9 ମହିଳା ଓ 4 ପୁରୁଷ ଅଛନ୍ତି। ତେବେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେବେ ଗ୍ରାମବାସୀ ବିଲୁଆକୁ ମାରିଦେଇଥିବାର ଆହତ କମଳାକାନ୍ତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସକାଳେ ମା ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲେ, ସେ ପଛପଟୁ ଶେଳାଟା ଆସିକି କାମୁଡ଼ି ଦେଲା। ସେ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ। ବାପା ଡାକିଲେ ଯେମିତି, ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି। ନାଇଁ, ଆମେ ତ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଛୁ।
ତେବେ ସୂଚନା କ'ଣ ଅଛି କି ବିଲୁଆ କୋଉଠି ଗଲା?
ବିଲୁଆ ସେଇଠି ଗ୍ରାମ୍ୟ ଲୋକ ମାନେ 50-100 ଜଣ ଆସିକି ଘେରି ଘୁରାକି ବାଡ଼ିରେ ପିଟାପିଟି କରିକି ମାରିଲେ।
ମାରିଦେଇଛନ୍ତି।
ସକାଳ ଉଠି ମୁଁ ପାଇଖାନା ଯାଇଛି। ପାଇଖାନା କରିସାରିକି ଆସିକି ଗୋଡ଼ ଧୋଇବା ପାଇଁ ଗଡ଼ିଆକୁ ଆସିଲି। ସେ ଗଡ଼ିଆରେ ମୁଁ ଯେତେବେଳେ ଗୋଡ଼ଟା ଧୋଉଛି, ସେ ଆସିକି ଏଇଟା ମୋ ହାତ ଦାବ ଦେଇକି କାମୁଡ଼ିଦେଲା। କାମୁଡ଼ିଲା, ମୁଁ ତାକୁ ଟିକେ ଜଳ ବାହିଦେଲି ଯେଉଁ ଗଡ଼ିଆକୁ। ଜଳ ବାହିଲା ବେଳକୁ ସେ ପଳେଇଲା। ପଳେଇଲା ପରେ ମୁଁ ଯେ ଗୋଡ଼ ପୁନର୍ବାର ଧୋଉଥିଲି, ଧୋଇବା ସମୟରେ କି କାମୁଡ଼ି ଦେଇକି ରକ୍ତଟା ବାହାରୁଛି, ରକ୍ତଟା ଧୋଉଛି। ସେଇ ଧୋଇବା ସମୟରେ ଫେର ସେ ଆସିକି ଦାମ ଦେଇକି ଏଇଠି ମୋର ବାହୁର କାମୁଡ଼ା।
Bureau report, Utkal news.